ଡେଲିଭରି ପେସେଣ୍ଟ ବର୍ତ୍ତମାନ ଟ୍ରାକ୍ଟରରେ ନିଆ ହେଉଛି। ଏଇଭଳିଆ ଅବସ୍ଥା। ଏ ଗାଁର ପ୍ରଶାସନ ଆଜି ପର୍ଯ୍ୟନ୍ତ ୟା ପ୍ରତି ଟିକେ ନଜର ଦେଉନାହାନ୍ତି। ଯଦି ବି ଗୋଟେ ରାସ୍ତା ଅଛି, କିନ୍ତୁ ତଥାପି ଗୋଟେ ପଟେ ବହୁତ ଖରାପ ରାସ୍ତା। ପେସେଣ୍ଟକୁ ଏଇଭଳିଆ ନିଆ ହେଉଛି ଏଇଭଳିଆ ଅବସ୍ଥାରେ। ଟିକେ ଆପଣମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ, ଏହା ପ୍ରତି ପ୍ରଶାସନ ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ।
ସରୁନି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଟ୍ରାକ୍ଟରରେ ବୁହା ହେଲେ ଗର୍ଭବତୀ। ସରକାର କହୁଛନ୍ତି ମାକୁ ସମ୍ମାନ ଆଉ ଗାଁକୁ ରାସ୍ତା, କିନ୍ତୁ ତାର ବିକଳ ଦୃଶ୍ୟ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କରମଞ୍ଜି ପଞ୍ଚାୟତର ଅଲୁଣି ଗ୍ରାମର ହଳଦୀପାଣି ସାହିରେ ଦେଖିବାକୁ ମିଳିଛି। ଗାଁକୁ ଆମ୍ବୁଲାନ୍ସ ନ ଯିବାରୁ ଟ୍ରାକ୍ଟରରେ ବୁହା ହୋଇଛନ୍ତି ପ୍ରସୂତି। ଦୀର୍ଘ 2 କିଲୋମିଟର ଟ୍ରାକ୍ଟରରେ ଯିବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଗ୍ରାମର ରୁବି ମୁର୍ମୁଙ୍କ ସ୍ତ୍ରୀ ସରସ୍ୱତୀ ମାରାଣ୍ଡିଙ୍କ ପ୍ରଥମ ଗର୍ଭ ଯନ୍ତ୍ରଣା ହେବାରୁ ଆଶା ମାଳତୀ ହାଁସଦା ଆମ୍ବୁଲାନ୍ସକୁ ଡକାଇଥିଲେ। ଆମ୍ବୁଲାନ୍ସ ଆସିଲା ସତ, କିନ୍ତୁ ରାସ୍ତା ଅବସ୍ଥା ଦୟନୀୟ ହୋଇଥିବାରୁ ଗାଁକୁ ଯାଇପାରିଲା ନାହିଁ। ଦୀର୍ଘ 2 ଘଣ୍ଟା ପରେ ଏକ ଟ୍ରାକ୍ଟର ଯୋଗେ ତାଙ୍କୁ ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ପ୍ରଥମେ ତେଲକୋଇ ଓ ପରେ ଅବସ୍ଥା ଖରାପ ହେବାରୁ ତାଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅଲୁଣି ଗ୍ରାମରେ ଚାରୋଟି ସାହି ରହିଛି: ଅଲୁଣି, ବିଜାଖୋଳା, କରଡ଼ାବଣି ଓ ହଳଦୀପାଣି। ଏଠାରେ ବସବାସ କରୁଥିବା ସମସ୍ତ ଜନସାଧାରଣ ଆଦିବାସୀ ସମ୍ପ୍ରଦାୟର। ହଳଦୀପାଣିରେ 35ଟି ସାନ୍ତାଳୀ ପରିବାର ରହୁଛନ୍ତି। କିନ୍ତୁ ଭଲ ରାସ୍ତାଟିଏ ନଥିବାରୁ ଏଠିକାର ଲୋକେ ଦୟନୀୟ ଜୀବନ ବିତାଉଛନ୍ତି। ପିଚୁ ରାସ୍ତା ପରିବର୍ତ୍ତେ ରହିଛି ମାଟି ରାସ୍ତା। ଟିକିଏ ବର୍ଷା ହେଲେ ଏଥିରେ ସାଇକେଲଟିଏ ଚଲାଇବା ବି ମୁସ୍କିଲ। ମୁଖ୍ୟ ଗ୍ରାମକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ସାହିଗୁଡ଼ିକର ସ୍ଥିତି ଦୟନୀୟ। ଯେଉଁଠି ଖରାଦିନେ ଆମ୍ବୁଲାନ୍ସ ଯାଉନାହିଁ, ସେଠି ବର୍ଷାଦିନ କଥା ତ ନ କହିବା ଭଲ। ସରକାର ମାଳମାଳ ଯୋଜନା କାହା ପାଇଁ କରୁଛନ୍ତି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏଥିସହିତ ଜିଲ୍ଲା ପ୍ରଶାସନ ଏହି ସମସ୍ୟା ଉପରେ ଦୃଷ୍ଟିପାତ କରି ଶୀଘ୍ର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।